ଯାହା ହେଲେ ପୁଅ ସାପରେ ପୁଅ।
ନମସ୍କାର, ମୁଁ ଚିନ୍ମୟ, ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଏବେ ଆମ ପାଖକୁ ଗୋଟେ ରେସ୍କ୍ୟୁ କଲ୍ ଆସିଥିଲା, ଆମେ ଆସିକି ସେ ଜାଗାରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ତ ଏଇଟା ହେଉଛି ବଡ଼ମ୍ବା ଜାଗାଟିର ନା। ତ ଆପଣ ଦେଖିପାରୁଥିବେ ଫ୍ରିଜ୍ ଅଛି, ତ ତା ପଛକରେ ଗୋଟେ ଭିତରେ ଗୋଟେ ସାପଟେ ପଶିଯାଇଛି। ତ ସେ ଦେଖି ଭୟଭୀତ ହେଇକି ଆମକୁ କଲ୍ କରିଥିଲେ, ଆମେ ଆସିକି ପହଞ୍ଚି ଯାଇଛୁ। ଚାଲନ୍ତୁ ତାକୁ ସୁରକ୍ଷିତ ସହିତ ରେସ୍କ୍ୟୁ କରିବା। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆମ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ତା ବେଲ୍ ଆଇକନ୍କୁ ଅଲ୍ ରଖିଦିଅନ୍ତୁ। ତ ଆସନ୍ତୁ ଚାଲନ୍ତୁ ଦେଖିବା କେଉଁ ସାପ ସେଇଟା। ତ ଏଇଠି ସେଇ ସାପଟା ଭିତରେ ପଶିକି ଅଛି, ଆପଣମାନେ ଦେଖିପାରୁଥିବେ। ମୁଁ ତାକୁ ସୁରକ୍ଷିତ ସହିତ ବାହାର କରିବାକୁ ଚେଷ୍ଟା କରୁଛି। ଆପଣ ଦେଖୁଥିବେ ଗୋଟେ ବ୍ୟୁଟିଫୁଲ୍ ସୁନ୍ଦର ସାପ, ଯେଉଁଟାକୁ ଇଂଲିଶରେ କହନ୍ତି କମନ୍ ଟ୍ରିଙ୍କେଟ୍। ତ ସେ ଘରୁ କେବଳ ମୂଷା ଖାଇବ ବୋଲି ଆସିକି ପଶିଯାଇଛି ଫ୍ରିଜ୍ ଭିତରେ। ତ ସେ ବର୍ତ୍ତମାନ ଆଟାକିଂ ପୋଜିସନ୍ରେ ଅଛି, ଆପଣ ଦେଖିପାରୁଥିବେ। ପୁଣି ଭିତରକୁ ପଶିଗଲା। ତ ମୁଁ ତା ଲାଞ୍ଜକୁ ଏପଟୁ ଧରିଛି, କିନ୍ତୁ ସେ ଭିତରକୁ ପଶି ପଶି ଯାଉଛି। ତ ଏକରୁ ମୁଣ୍ଡ ବାହାର କଲାଣି, ଆପଣମାନେ ଦେଖିପାରୁଥିବେ ସମସ୍ତେ। ତ ବହୁତ ବ୍ୟୁଟିଫୁଲ୍ ସ୍ନେକ୍, ଯେଉଁଟାକି ଆଦୌ ବିଷାକ୍ତ ନୁହଁ। ତ ବନ ସୁନ୍ଦରୀ ୟାକୁ ଓଡ଼ିଆରେ କହନ୍ତି। ତ ସେ କେମିତି ମୋ ଦେହରେ ଚଢ଼ୁଛି, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ ସାପଟିକି। ତ ଭିଡ଼ିଓ ଦେଖିକି ଏମିତି କେବେ ବି ଚେଷ୍ଟା କରିବେନି। ତ ଆପଣ ଦେଖୁଥିବେ ସାପଟି ମୋ ହାତ ଉପରୁ କେମିତି ଚଢ଼ୁଛି। ତ ପୁରା ଶାନ୍ତ ଅଛି ସାପଟି ଆଜି। ସାପଟି ଆଦୌ ବିଷାକ୍ତ ନୁହଁ। ଚାଲନ୍ତୁ ତାକୁ ସୁରକ୍ଷିତ ସହିତ ବାହାର କରିବା। ତ କେବଳ ମୂଷା ଖାଇବ ବୋଲି ପଶିଯାଇଛି ଘର ଭିତରକୁ। ତ ଆପଣମାନେ ଦେଖୁଥିବେ ମୁଁ ଆରାମସେ ତା ହେଡ଼କୁ କ୍ୟାଚ୍ କରିନେଇଛି। ତ ତା ସେ ଭିତରେ ପଶି ଯାଉଥିଲା, ସେଥିପାଇଁ ତା ମୁଣ୍ଡକୁ ମୁଁ ଧରି ନେଇଛି। ତ ତାକୁ ସୁରକ୍ଷିତ ସହ ବାହାର କରୁଛି, ସେଠୁ ଭିତରକୁ ସେ ପଶି ପଶି ଯାଉଛି, ନହେଲେ ସାପର ବି କ୍ଷତି ହେଇପାରେ। ତ ମୁଁ ତାକୁ ସୁରକ୍ଷିତ ସହିତ ବାହାର କରିବାକୁ ଚେଷ୍ଟା କରୁଛି। ତ ଆପଣମାନେ ଭିଡ଼ିଓକୁ ଦେଖିକି ଏମିତି କେବେ ବି ଚେଷ୍ଟା କରିବେନି। ଆମେ ବର୍ଷ ବର୍ଷ ଧରି ପ୍ରଶିକ୍ଷଣ ଯୋଗୁଁ ଏମିତି କରିବାରେ ସଫଳ ହେଇଛୁ। ତ ସାପଟି ଭିତରକୁ ପଶି ପଶି ଯାଉଛି, ଆପଣମାନେ ଦେଖିପାରୁଥିବେ, ଟୋଟାଲି ସେଠୁ ବାହାରୁନି।
କେନ୍ତା କଥା ହଉଛି। ହେଇଠି ବଇଛି, ହେଇଠି। ଦେଖିଲୁ ସେ କେତେ ପଇଛି ଦେଖେ। ସେ ବନ ସୁନ୍ଦରୀ କହୁଛନ୍ତି। ହଁ।
କେତେ ରଙ୍ଗର ଆସେ ଲାଗୁଛି ଦେଖୁନୁ।
ତମକୁ ରହସ୍ୟ ଲାଗୁଛି ଲୋ ଝିଅ।
ଶଙ୍କର ହେ ପ୍ରଭୁ।
ତ ଆପଣମାନେ ଦେଖିପାରୁଥିବେ ସାପଟି ପୁରା ଭିତରକୁ ପଶିଯାଇଛି। ତ ତାକୁ ମୁଁ ବାହାର କରିବାକୁ ଚେଷ୍ଟା କରୁଛି, ହେଲେ ଭିତରକୁ ସେ ପଶି ପଶି ଯାଇଛି। ତ ତାକୁ ସେଥିପାଇଁ ଛାଡ଼ିଦେଲି, ନହେଲେ ସାପର କ୍ଷତି ହେଇପାରିଥାନ୍ତା। ତ ମୁଁ ଭାବୁଛି ଏଇଟା ନ ଖୋଲିଲେ ସେ ବାହାରିବନି, ତ ତାକୁ ଖୋଲିବାକୁ ପଡ଼ିବ ଫ୍ରିଜ୍ଟାକୁ। ତ ଆପଣମାନେ ଦେଖିପାରୁଥିବେ ମିଲନ ଭାଇ ବର୍ତ୍ତମାନ ଫ୍ରିଜ୍ଟାକୁ ଖୋଲୁଛନ୍ତି ସ୍କ୍ରୁ ଡ୍ରାଇଭର ଆଣିକି। ତ ସେଠୁ ଦୁଇଟା ନଟ୍ ଖୋଲିକି ଦେଖିବୁ ସେଟା ସାପ ବାହାରୁଛି ନାହିଁ, ନହେଲେ ପୁଣି ଆହୁରି ଖୋଲିବାକୁ ପଡ଼ିବ। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସାପଟିକି ଆମେ ବାହାର କରିପାରୁଛୁ ନାହିଁ। ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ।
ତୋ ମୋବାଇଲ ତୋ ଫ୍ରିଜ ତଳେ ଭିତରେ।
ଛାଡ଼ିଦେ ଧର, ସେ ଛାଡ଼ି ଛାଡ଼ିଦେ, ଛାଡ଼ିଦେ, ତଳକୁ ଆସ, ଏଇଠି ଏଇଠି ଆସ।
ଦେଖ ନାହିଁ।
ତ ଆପଣମାନେ ଦେଖିପାରୁଥିବେ ସାପଟିକୁ ବର୍ତ୍ତମାନ ଧରି ନେଇଛି, ସେଠୁ ଦୁଇଟା ନଟ୍ ଖୋଲିଲା ଖୁଣୁ ସାପଟି ବାହାରି ପଡ଼ିଛି। ତ ବହୁତ ସୁନ୍ଦର ସାପ, ଭଗବାନ ଗଢ଼ିଥିବା ଗୋଟେ ସୁନ୍ଦର ସାପ, ଆପଣ ଦେଖିପାରୁଥିବେ, ଆଦୌ ବିଷାକ୍ତ ନୁହଁ। ତ ଇଂଲିଶ ନାଁ ହେଉଛି କମନ୍ ଟ୍ରିଙ୍କେଟ୍, ଆକୁ ଓଡ଼ିଆରେ କହନ୍ତି ବନ ସୁନ୍ଦରୀ। ତ ଏ ଆଦୌ ବିଷାକ୍ତ ନୁହଁ। ଆପଣ ଦେଖିପାରୁଥିବେ ମୋ ହାତ ଉପରୁ କେମିତି ଚଢ଼ୁଛି। ତାକୁ ସେତିକି କଷ୍ଟ ହେଇନି, ସେଥିପାଇଁ ସେ କାମୁଡ଼ୁ, ନହେଲେ ବହୁତ ଆଟାକିଂରେ କାମୁଡ଼ନ୍ତି, ବହୁତ ଫୁର୍ତ୍ତିଲା ହେଇଥାନ୍ତି। ଇଏ ବହୁତ ଶାନ୍ତ ଅଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ତାକୁ ଗୋଟେ ଡବାରେ ପ୍ୟାକିଂ କରିଦେବା।
ଛୋଟିଆ ସାପଟା, ତେଣୁକରି ତାକୁ ଡବାରେ ପ୍ୟାକିଂ କରେ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ତାକୁ ନେଇ ଗୋଟେ ବଢ଼ିଆ ଜାଗାରେ ଛାଡ଼ିଦେବା ସାପଟିକି। ତ ଆପଣମାନେ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, କେଉଁଠି ନେଇକି ଆମେ ଛାଡ଼ୁଛୁ, ଭିଡ଼ିଓ ଟିକେ ଦେଖୁଥାନ୍ତୁ ଭଲ ଭଲ ଭାବରେ।
ବିଷାକ୍ତ ନୁହେଁ।
ବିଷାକ୍ତ ଆଦୌ ନୁହଁ, ଢାମେଡ଼ା ସାପ ପରିକା ଦେଖିବାକୁ ସୁନ୍ଦର
ଏରା ବିଷାକ୍ତ ନୁହେଁ।
ତ ଆପଣମାନେ ଦେଖିଲେ, ସାପଟି ବର୍ତ୍ତମାନ ମୁଁ ବାହାରକୁ ସମ୍ପୂର୍ଣ୍ଣ ଭାବରେ ବାହାରକୁ ଆଣିଛି ହାରି। ତ ବହୁତ ପରିଶ୍ରମ ପରେ ସାପଟିକି ହାତକୁ ଆସିଛି। ପୁରା ସୁରକ୍ଷିତ ସାପ ବି ଅଛି, ସାପର କିଛି ହେଇନି। ତ ମିଲନ ଭାଇ ଆମର ବହୁତ ପରିଶ୍ରମ କଲେ ନଟ୍ ଖୋଲାଖୋଲି କରିକି। ତ କେବଳ ସିଏ ଆମ ସାଙ୍ଗରେ ରେସ୍କ୍ୟୁ କରିବାକୁ ଆସିଛନ୍ତି ଟିଗିରିଆରୁ, 40 କିଲୋମିଟର ଦୂରରୁ।
ସୁନ୍ଦରୀ।
ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ସାପଟିକି ବାହାର କରିବାରେ ମୋତେ ସାହାଯ୍ୟ କରିଛନ୍ତି। ତ ଚାଲନ୍ତୁ, ତାକୁ ନେଇ ଗୋଟେ ଭଲ ଜାଗାରେ ଛାଡ଼ିଦେବା ପ୍ୟାକିଂ କରିକି ଗୋଟେ ଡବାରେ। ଆପଣ ଭିଡ଼ିଓକୁ ଦେଖୁଥାନ୍ତୁ।
ଆମ ଭାଇର ହାତରେ ଚଢିଲାଣି।
ମୁଁ ତ ସେ କୋଉ ଏରା ଏମିତି କଲେ ମୁଁ ଜାଣିନି। ଏ ଘୋଡ଼ା ଧରେ ବୋଲି ମୁଁ ଜାଣିଛି।
ତାଙ୍କ ଚ୍ୟାନେଲ ସବସ୍କ୍ରାଇବ କର, ତାଙ୍କ ଚ୍ୟାନେଲ ସବସ୍କ୍ରାଇବ କରିବୁ।
ଏ ବିଷାକ୍ତ ନୁହଁ।
ନାଇଁ।
ବିଷାକ୍ତ ହେଇଥିଲେ ମୁଁ ତାକୁ ଧରନ୍ତି।
ଦେଖିଲେ ଡର ମାଡୁଛି।
ଆ ଭିତରେ କ'ଣ ଥିଲା?
କିଛି ନାହିଁ।
କ'ଣ ରଖିଥିଲା ଆଗରୁ?
ଏରା ଏଇ ଚୁଡ଼ା ଫୁଡ଼ା କି ବିସ୍କୁଟ ଫିସ୍କୁଟ ତ ଖରାପ ହବା।
ତ ଫାଇନାଲି ଆପଣମାନେ ଦେଖିଲେ, ସାପଟିକୁ ଡବାରେ କରିଦେଲି ପ୍ୟାକିଂ। ତାକୁ ନେଇ ଗୋଟେ ନ୍ୟାଚୁରାଲ ହାବିଟାଟ୍ ଛାଡ଼ିଦେବା, ଗୋଟେ ଭଲ ଜାଗା ଦେଖି ତାକୁ ଛାଡ଼ିଦେବା, ଲୋକମାନଠୁ ବହୁତ ଦୂରରେ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, କେଉଁଠି ନେଇକି ସାପଟିକୁ ଛାଡ଼ୁଛୁ। ତ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। ହଁ, କରିଦେବୁ।
କରିସାରିଲାଣି ପୁଅ।
ତ ଆପଣ ଦେଖୁଛନ୍ତି, ସାପଟି ନେଇ ଗୋଟେ ବଢ଼ିଆ ଜାଗାରେ ଆସିକି ପହଞ୍ଚି ଯାଇଛୁ। ତ ଏଇଟା ହେଉଛି ଗୋଟେ ବନ ସୁନ୍ଦରୀ ସାପ। ତ ଯେଉଁଠୁ ଧରିଲୁ ଏ ବଡ଼ମ୍ବା, ଯେଉଁ ଆମ ଫରେଷ୍ଟ ଅଫିସ୍ ଆଡ଼େ ଯିବାକୁ ବାଟ, ତ ସେଇଠୁ ସାପଟିକୁ ଉଦ୍ଧାର କରିକି ଆଣିଲୁ। ତ ମୋ ସାଙ୍ଗରେ ଅଛନ୍ତି ମିଲନ ଭାଇ। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖୁଥିବେ ମିଲନ ଭାଇକି। ତ ଆଜି ସେ ଟିଗିରାରୁ ଆସିଛନ୍ତି ଆମଠିକି, ଖାସ କରି ଆମ ସାଙ୍ଗରେ ରେସ୍କ୍ୟୁରେ ବୁଲୁଛନ୍ତି। ତ କୁହନ୍ତୁ ଦୀପଦ ଆମ
ଚିନ୍ମୟ। ଇଏ ମୋ ସାଙ୍ଗ ଚିନ୍ମୟ, ଆପଣମାନେ ତ ଜାଣିଥିବେ, ଜଣେ ସ୍ନେକ୍ ରେସ୍କ୍ୟୁର। ତ ଇଏ ସବୁ ସାପମାନଙ୍କୁ ଆଉ ବଞ୍ଚଉଛି, ତା ସହିତ ଯେତେକ ସବୁ ଜୀବଜନ୍ତୁ ଅଛି ସମସ୍ତଙ୍କର ଜୀବନ ବଞ୍ଚଉଛି। ଆଉ ଆପଣଙ୍କ ମାନେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଥିବ ଚିନ୍ମୟ ଅଜୟ, ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କର ଭଲ ପାଇବା ସବୁବେଳେ ତା ଉପରେ ଏମିତି ଥାଉ।
ଧନ୍ୟବାଦ ମିଲନ ଭାଇ, ଏମିତି ବେଳେବେଳେ ଟାଇମ୍ କାଢ଼ିକି ଆସୁଥାନ୍ତୁ। ତ ସାପ ଟିକେ ଡବାରେ ପୁରେଇବା କାରଣ ଛୋଟିଆ ସାପଟା, ସେଥିପାଇଁ ଡବାରେ ପୁରେଇକି ଆଣିଲୁ। ତ ମୁଁ ଡବା ୟୁଜ୍ କରେନି, ଆମର ଜାଣିଛନ୍ତି। ତ ବହୁତ ସୁନ୍ଦର ସାପଟି, ଯାହାକୁ କୁହନ୍ତି ଇଂଲିଶରେ କମନ୍ ଟ୍ରିଙ୍କେଟ୍, ଓଡ଼ିଆରେ ବନ ସୁନ୍ଦରୀ ସାପ, ଯିଏକି ଆଦୌ ବିଷାକ୍ତ ନୁହଁ। ତ ଚାଲନ୍ତୁ, ତାକୁ ଏଠି ରିଲିଜ୍ କରିଦେବା।
ଏଇ ସାପ ଗୁଡ଼ିକ ଆପଣ ପ୍ରାୟ ଦେଖିବେ ଜଙ୍ଗଲ ମାନଙ୍କରେ, ଏଇ ସାପମାନେ ଦେଖିବେ, ଏଇ ସାପ ଗୁଡ଼ିକ ଦେଖିବାକୁ ମିଳେ।
ତ କେତେ ସୁନ୍ଦର ସାପ ଆପଣମାନେ ଦେଖିପାରୁଥିବେ। ମହାନଗଡ଼ ଥିବା ଗୋଟେ ସୁନ୍ଦର ସାପ, ଯିଏକି ଆଦୌ ବିଷାକ୍ତ ନୁହଁ। ଆପଣମାନେ ଭିଡ଼ିଓ ଦେଖିକି ଏମିତି ଜମାରୁ ବି ଟ୍ରାଏ କରିବେନି। ଆମେ ସାପ ବିଷୟରେ ଭଲ ଭାବରେ ଜାଣିଛୁ, ତାପରେ ଅଧ୍ୟୟନ କରୁଛୁ, ତାପରେ ସାପ ଧରୁଛୁ। ସାପ କେଉଁ ମୋମେଣ୍ଟରେ କାମୁଡ଼ିବ, କେମିତି ହ୍ୟାଣ୍ଡେଲ୍ କରାଯାଏ, ସବୁ ଜାଣିଛୁ। ସେଥିପାଇଁ ସାପ ଟିକେ ଧରୁଛୁ। ତ ଏମିତି ଭିଡ଼ିଓ ଦେଖି ଆଦୌ କରିବେନି। ଆପଣ ଦେଖୁଥିବେ କେମିତି ସେ ହାତରେ ବୁଲୁଛି। ତ ଆପଣମାନେ ଦେଖୁଥିବେ, ବହୁତ ସହଜ, କିନ୍ତୁ ଏରା ବହୁତ ରିସ୍କ କାମ। ତ ଚାଲନ୍ତୁ, ତାକୁ ଏଠି ରିଲିଜ୍ କରିଦେବା। ତ ଇଏ ବି ମୂଷା ବେଙ୍ଗ ଖାଇକି ବଞ୍ଚିଥାଏ, ଢମଣା ସାପ ଆମର ଯେମିତି, ଇଏ ବି ସେମିତି। ଚାଲନ୍ତୁ, ତା ପରିବେଶରେ ଏଠି ନେଚରରେ ତାକୁ ଛାଡ଼ିଦେବା। ଯା ଭାଇ, ଯା ଯା ଯା। ସେକୁରୁ ଯା, ସେକୁରୁ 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 ଯା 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 ଯା, ପିଙ୍କାରି ଯା, ପିଞ୍ଛ ହେଇଯା। ହଁ, ତ ଆପଣମାନେ ଦେଖିଲେ, ସାପଟି ଆରାମସେ ତା ଜାଗାକୁ ପଳେଇଲା। ତ ଏଭଳିଆ ସାପ ଦେଖିଲେ ଆଦୌ ଭୟଭୀତ ହେବେନି କି ସାପକୁ ଆଦୌ ମାରିବେନି। ମୋତେ କଲ୍ କରି ଡାକିବେ, ତଳେ ନମ୍ବର ଦିଆଯାଇଛି। ଏମାନେ ଆମ ପରିବେଶ ରହିବା ନିହାତି ଜରୁରୀ ଅଛି। ତ ସବୁ ରେସ୍କ୍ୟୁର ଭାଇମାନଙ୍କୁ କହିବି, ଯେତେବେଳେ ଡବା ୟୁଜ୍ କରୁଛ, ଭଲରେ ତା ଖୋଳା ଦେଇକି ଫିଙ୍ଗିବ, ନହେଲେ ଡବା ଟିକେ ଘରକୁ ନେଇକି ଯିବ, କାରଣ ଆ ଭିତରେ କେତେ ଜୀବଜନ୍ତୁ ମୁଣ୍ଡ ପୁରେଇ ଦିଅନ୍ତି। ଡବା ଟିକେ ଭଲ ଠିପି ଦେଇକି ଫିଙ୍ଗିବ। ତ ମୁଁ ରହୁଛି, ପୁଣି ତ ଦେଖା ଗୋଟେ ନ୍ୟୁ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି।